ନମସ୍କାର, ମୁଁ ଅନୁସୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଟା ମୋର ୟୁଟ୍ୟୁବ୍ର ଫାଷ୍ଟ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିବ ଆଉ ମୋତେ ଢେର ସାରା ଭଲ ପାଇବା ମିଳିବ ବୋଲି। ମୋର ଫାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଗୋଟେ ଛୋଟ କାହାଣୀଟିଏ ସେୟାର କରିବାକୁ ଚାହୁଁଛି। ହଁ, ତା ପୂର୍ବରୁ ଗୋଟେ ଛୋଟ କଥା ସେୟାର କରିଦିଏ। ମୁଁ ଯେଉଁ ଶାଢ଼ୀଟା ପିନ୍ଧିଛି ନା, ଏଇଟା ମୋ ଜେଜେମାଙ୍କର। ମୋ ମା ମୋତେ ବହୁତ ଭଲ ପାଉଥିଲେ ମୋ ଜେଜେମା, ଯିଏକି ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ସ୍ମୃତିରେ ମୋ ଫାଷ୍ଟ ଭିଡ଼ିଓରେ ମୁଁ ଆଜି ତାଙ୍କ ଶାଢ଼ୀ ପିନ୍ଧିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମ କାହାଣୀ। ହରି ବୋଲି ଗୋଟେ ଚା ବିକାଳିଟେ ଥିଲା। ସେ ବୁଲି ବୁଲି ଚା ବିକୁଥିଲା, କିନ୍ତୁ ସେ ଗୋଟେ ଚାକିରି ଖୋଜୁଥିଲା, ଯେଉଁ ଚାକିରି ସେ ଚା ଫା ବନେଇକି ଦେଇପାରିବ। ଗୋଟେ ଇଣ୍ଟରଭ୍ୟୁକୁ ଗଲା। ଇଣ୍ଟରଭ୍ୟୁରେ ସମସ୍ତଙ୍କୁ ଚା ଫା କରିକି ଦେଲା। ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା ଚା। ସମସ୍ତେ ତାର ବହୁତ ପ୍ରଶଂସା କଲେ। କହିଲେ, "ଆରେ ବା, ଏତେ ବଢ଼ିଆ ଚା ବନଉଛୁ।" ହରି ବି ବହୁତ ଖୁସି ହେଲା। ଭାବିଲା, ଏଠି ତ ଚାକିରି ପକ୍କା। ଏତିକି ବେଳେ ଡାଇରେକ୍ଟର ସାର୍ ଆସି କହିଲେ, "ତମ ପାଖରେ ଇମେଲ୍ ID ଅଛି?" ହରି କହିଲା, "ଇମେଲ୍ ID? ନା ସାର୍, ମୋ ପାଖରେ ଇମେଲ୍ ID ନାହିଁ।" ସାର୍ କହିଲେ, "ତମ ପାଖରେ ଇମେଲ୍ ID ନାହିଁ, ତେବେ ଆମେ ତମ ସହିତ କଣ୍ଟାକ୍ଟ କେମିତି କରିବୁ?" ଚୁପ୍ ରହିଲା ପରେ ଡାଇରେକ୍ଟର ସାର୍ କ'ଣ ଭାବିକି କହିଲେ, "ଆମେ ତମକୁ ଏ ଚାକିରି ଦେଇପାରିବୁନି।" ଆସିଲା। ବାଟରେ ଆସିଲା ବେଳେ ଭାବୁଥାଏ, ମୋର ଏତେ ଦିନ ହେଲା ଇମେଲ୍ ଆଇଡ଼ିଟା ମୁଁ କାହିଁ ଖୋଲିନି ଯେ? ଯଦି ମୁଁ ଆଜି ଇମେଲ୍ ଆଇଡ଼ିଟା ଖୋଲିଥାନ୍ତି, ମୋ ପାଖରେ ଯଦି ଇମେଲ୍ ID ଥାନ୍ତା, ଏ ଜବ୍ଟା ମୋର ତ ନିଶ୍ଚୟ ହେଇଥାନ୍ତା। ଛାଡ଼, ମୋ ଭାଗ୍ୟରେ ଭଲ ଚାକିରି ନାହିଁ। ଏମିତି ଭାବି ଭାବି ମନ ଦୁଃଖ କରି ଭାଗ୍ୟକୁ ନିନ୍ଦି ନିନ୍ଦି ବାଟରେ ଆସୁଥାଏ। ବାଟରେ ଦେଖିଲା ରାସ୍ତା କଡ଼ରେ କିଛି ଲୋକ ପରିବା ବିକୁଛନ୍ତି। ଭାବିଲା, ଆଜିଠାରୁ ମୁଁ ପରିବା ବିକିବି, ଆଉ ଚା ଫା ବିକିବିନି। ସେଠୁ ତା ପରଦିନ ଠାରୁ ପରିବା ମଣ୍ଡି ଯେଉଁ ଆମର ଥାଏ ନା, ସେ ମଣ୍ଡିରୁ ପରିବା ଆଣି ଠେଲା ଗାଡ଼ିରେ ରାସ୍ତା କଡ଼ରେ ବିକିଲା। ପରିବା ବିକ୍ରି କରୁ କରୁ ଖୁବ୍ କମ୍ ଦିନରେ ତାର ଏତେ ଭଲ ଲାଭ ହେଲା ଯେ ସେ ତାର ନିଜର ଗୋଟେ ଦୋକାନ କରିଦେଲା। ସେଇ ପରିବା ବ୍ୟବସାୟ କରି ସେ ଦିନେ ଲକ୍ଷପତି ହେଇଗଲା। ହଠାତ୍ ଦିନେ ତାକୁ ଗୋଟେ ଇଣ୍ଟରଭ୍ୟୁକୁ ଯିବାକୁ ପଡ଼ିଲା। ଇଣ୍ଟରଭ୍ୟୁରେ ରିପୋର୍ଟର ମାନେ ବହୁତ ପ୍ରଶ୍ନ ପଚାରିଲେ। ହରି ସବୁର ଉତ୍ତର ଦେଲା। ଶେଷରେ ରିପୋର୍ଟର ଜଣକ କହିଲା, "ସାର୍, ଆପଣଙ୍କର ଇମେଲ୍ ID ମିଳିପାରିବ କି?" ହରି ସେଠୁ ହସିକି କହିଲା, "ସେଇ ଇମେଲ୍ ID ମୋ ପାଖରେ ନଥିଲା ବୋଲି ତ ମୁଁ ଆଜି ଏଇଠି ପହଞ୍ଚି ପାରିଲି। ଯଦି ମୋ ପାଖରେ ଇମେଲ୍ ID ଥାନ୍ତା, ମୁଁ ବୋଧେ ଆଜି ବି ହୁଏତ ଚା ବିକୁଥାନ୍ତି।" କେତେ ବଢ଼ିଆ କଥାଟେ କହିଲେ। ଆମେ ଯେତେବେଳେ କିଛି ଜିନିଷ ପାଇପାରୁନା, ସେତେବେଳେ ଆମକୁ ବହୁତ ଦୁଃଖ ଲାଗେ, କିନ୍ତୁ ପ୍ରକୃତରେ ଭଗବାନ ଆମକୁ ତାଠାରୁ ଅଧିକ କିଛି ଦେବାକୁ ଚାହୁଁଥାନ୍ତି। ସେଥିପାଇଁ ଆମକୁ ସେ ଜିନିଷଟି ଦିଅନ୍ତିନି। ସେଥିପାଇଁ ଯେତେବେଳେ ଯାହା ମିଳୁନି, ତେବେ ସେଥିରେ ମନ ଦୁଃଖ କରି କିଛି ଲାଭ ନାହିଁ। ବୋଧହୁଏ ଆଗକୁ ଆମକୁ ବେଶୀ ଅଧିକା କିଛି ମିଳିବାର ଅଛି, ଯେଉଁଥିପାଇଁ କି ଭଗବାନ ଆମକୁ ଏଇଟା ଦେଲେନି। ମୋର କାହାଣୀଟି ତ ଆଜି ସରିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ, ଯେଉଁଥିପାଇଁ କି ମୁଁ ମୋଟିଭେଟ୍ ହେଇପାରିବି ଆଉ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିପାରିବି। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା, ଭଲ ହଉ କି ଖରାପ ହଉ, ଯେମିତି ବି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ ମୋତେ। ଯଦି ଭଲ ଲାଗିଥାଏ ତେବେ ତ ମୁଁ ମୋଟିଭେଟ୍ ହେବି, କିନ୍ତୁ ଯଦି ଖରାପ ଲାଗିଥାଏ ତେବେ ମୋ ଭିଡ଼ିଓ ଟିକେ ସୁଧାରିବାକୁ ଚେଷ୍ଟା କରିବି। ମୁଁ ଆଜି ରହୁଛି, ନମସ୍କାର। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।